ନମସ୍କାର, ମୁଁ ବିନି, ଆଦିତ୍ୟ କୁକିଂ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ବଡ଼ ଓଷା ସ୍ପେଶିଆଲ ଓଡ଼ିଶାର ପାରମ୍ପରିକ ରେସିପି ନେଇ ଆସିଛି। ଏହା ଖାଇବା ପାଇଁ ବହୁତ ଟେଷ୍ଟି। ଆପଣମାନେ କେମିତି ବଡ଼ ଓଷା ଭୋଗ ଅତି ସହଜରେ ଘରେ ବନେଇ ପାରିବେ, ମୁଁ ସେଇ ସବୁ ଟିପ୍ସ ଗୁଡ଼ିକ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେଖେଇବି। ଆପଣମାନେ ଭିଡ଼ିଓଟି ସ୍କିପ୍ ନ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ରେସିପିଟି କେମିତି ବନାଯାଇଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଆସନ୍ତୁ ଦେଖିବା ବଡ଼ ଓଷା ଭୋଗ ବନେଇବା ପାଇଁ ମୁଁ କ'ଣ କ'ଣ ସାମଗ୍ରୀ ନେଇଛି। ଚାଉଳ ଚୁନା ଗୁଣ୍ଡ ଗୋଟେ କପ୍ ନେଇଯାଇଛି। ସେଇ ସେମ୍ କପ୍ରେ ଗୁଡ଼ ଗୋଟେ କପ୍ ନେଇଯାଇଛି। ସିଝା କ୍ଷୀର ଗୋଟେ କପ୍ ନେଇଯାଇଛି। ଏଠି ମୁଁ କିଛି ଡ୍ରାଏ ଫ୍ରୁଟ୍ସ ନେଇଯାଇଛି। ଦେଖନ୍ତୁ, କାଜୁ କିଛି ନେଇଯାଇଛି। ନଡ଼ିଆକୁ ମୁଁ ଏମିତି ଛୋଟ ଛୋଟ ପିସ୍ କରି କାଟି ନେଇଛି। ଆଲମଣ୍ଡ 10-12ଟିକୁ ଛୋଟ ଛୋଟ ପିସ୍ କରି କାଟି ନେଇଛି। ବାଦାମ 2 ଚାମଚ ନେଇଯାଇଛି। ତେଜପତ୍ର ଫୁଟିବା ପାଇଁ ତେଜପତ୍ର 2ଟା ନେଇ, ଖିସମିସ୍ 2 ଚାମଚ ନେଇଯାଇଛି। କିଛି ନଡ଼ିଆକୁ ଏମିତି ବଡ଼ ବଡ଼ ପିସ୍ କରି କାଟି ନେଇଛି। ଏଇ ଡ୍ରାଏ ଫ୍ରୁଟ୍ସ ଗୁଡ଼ିକ ଭିତରୁ ଯେଉଁଟା ଆପଣମାନଙ୍କ ପାଖରେ ନାହିଁ, ଆପଣମାନେ ସ୍କିପ୍ କରିକି ନେଇପାରିବେ। ଦେଖନ୍ତୁ, ଗୁଆ ଘିଅ ଏଠି ମୁଁ 4 ଚାମଚ ନେଇଯାଇଛି। ଫୁଟଣ କରିବା ପାଇଁ ହାଫ୍ ଚାମଚ ଜିରା ନେଇଯାଇଛି। 7-8ଟି ଗୋଲମରିଚ, ଗୁଜୁରାତି 2ଟାକୁ ଫୁଟଣ କରିବା ପାଇଁ ନେଇଯାଇଛି। ସ୍ୱାଦ ଅନୁସାରେ ଲୁଣ କିଛି ନେଇଯାଇଛି। ଦେଖନ୍ତୁ, 7-8ଟି ଗୁଜୁରାତିକୁ ଭଲ ଭାବରେ ଗୁଣ୍ଡ କରି ମୁଁ ଏଠି ନେଇଯାଇଛି। ଚାଲନ୍ତୁ ଘୃତ କିମ୍ବା ଅଟକାଳି ବନେଇବା ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠି ଘିଅ 4 ଚାମଚକୁ ମୁଁ ଗରମ କରିନେଉଛି। ଘିଅ ଆମର ଭଲ ଭାବରେ ଗରମ ହେଇଗଲାଣି। ଆମେ ଯେଉଁ ଡ୍ରାଏ ଫ୍ରୁଟ୍ସ ରଖିଥିଲେ, ତାକୁ ଆମେ ଏଠି ଦେଇ ସବୁଗୁଡ଼ିକୁ ଫ୍ରାଏ କରିନେବା। ଏହାକୁ ଲୋ ଫ୍ଲେମ୍ରେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆକୁ ଆମେ ଫ୍ରାଏ କରିନେବା। ଏଠି ଆମର ଡ୍ରାଏ ଫ୍ରୁଟ୍ସ ଗୁଡ଼ିକ ଭଲ ଭାବରେ ଫ୍ରାଏ ହେଇଗଲାଣି। ଏବେ ଆମେ ଗୋଟେ ପ୍ଲେଟ୍କୁ ଆକୁ କାଢ଼ିନେବା। ଦେଖନ୍ତୁ, ଏଠି ଆମର ଘିଅ ଅଛି। ଏବେ ଆମେ ଯେଉଁ ଜିରା ହାଫ୍ ଚାମଚକୁ ଦେଇଦେବା। ଜିରା ଆମର ଭଲ ଭାବରେ ଫୁଟିଗଲାଣି। ଏବେ ଆମେ ଯେଉଁ ଗୁଜୁରାତି 2ଟା, ତେଜପତ୍ର 3ଟାକୁ ଦେଇଦେବା। ଗୋଲମରିଚ 7-8ଟିକୁ ଦେଇଦେବା। ୟାକୁ ଆମେ ଏପଟ ସେପଟ ଟିକେ କରିନେବା। ଏବେ ଆମେ ପାଣି ଦେଇଦେବା। ଯେଉଁ କପ୍ରେ ଚୁନା ଆମେ ଗୋଟେ କପ୍ ନେଇଥିଲେ, ସେଇ ସେମ୍ କପ୍ରେ ଆମେ 4 କପ୍ ଏଠି ପାଣି ଦେଇଦେବା। ସେଇ ସେମ୍ କପ୍ରେ ଗୁଡ଼ ଗୋଟେ କପ୍ ଏଠି ଦେଇଦେବା। ୟାକୁ ଭଲ ଭାବରେ ମିଶାଇଦେବା। ଏଠି ଆମେ ଯେଉଁ ନଡ଼ିଆ କାଟିକି ରଖିଥିଲେ ଆଉ ଯେଉଁ ଡ୍ରାଏ ଫ୍ରୁଟ୍ସ ରଖିଥିଲେ, ସେସବୁକୁ ଏଠି ଦେଇଦେବା। ଏସବୁକୁ ଭଲ ଭାବରେ ଆମେ ମିଶାଇଦେବା। ସ୍ୱାଦ ଅନୁସାରେ ଲୁଣ ଏଠି ଦେଇଦେବା। ଏବେ ଆମେ ଏହାକୁ ଫୁଟିବାକୁ ଛାଡ଼ିଦେବା। ଏ ଫୁଟିବା ଭିତରେ ଆମେ ଚୁନାକୁ ପାଣିରେ ମିକ୍ସ କରିନେବା। ଏଠି ମୁଁ ଗୋଟେ ବଡ଼ ବାଉଲ୍ ନେଇଯାଇଛି। ସେଥିରେ ଦେଖନ୍ତୁ, ଚୁନା ଗୋଟେ କପ୍ ଦେଇଦେଲି। ସେଇ ସେମ୍ କପ୍ରେ ପାଣି 2 କପ୍କୁ ମୁଁ ଏଠି ଦେଇଦେଉଛି। ୟାକୁ ଆମେ ଭଲ ଭାବରେ ଏମିତି ମିଶାଇଦେବା, ଯେମିତି କିଛି ବି ମୁଣ୍ଡା ରହିବନି। ମୁଣ୍ଡା ରହିଲେ ମାନେ ଘୃତଟା ଭଲ ହେଇପାରିବନି। ସେଥିପାଇଁ ଆମେ ଭଲ ଭାବରେ ପାଣିରେ ପ୍ରଥମେ ଏମିତି ମିକ୍ସ କରିକି ଭଲ ଭାବରେ ମିଶାଇଦେବା। ଏଠି ଆମେ ଭଲ ଭାବରେ ମିଶାଇ ଦେଇଛେ। ଏବେ ଦେଖିବା। ଦେଖନ୍ତୁ, ଏଠି ଆମର ଭଲ ଭାବରେ ଫୁଟିଗଲାଣି। ଏବେ ଆମେ କ'ଣ କରିବା? ଯେଉଁ ଚୁନା ଆମକୁ ପାଣି କରିଥିଲେ, ତାକୁ ଆମେ ଏଠି ଦେଇଦେବା। ୟାକୁ ଆମେ ଦେଲା ପରେ ୟାକୁ ଭଲ ଭାବରେ ଏମିତି କଣ୍ଟିନ୍ୟୁଅସଲି ମିକ୍ସ କରି ଚାଲିଥିବା, ନହେଲେ ଏଇ ମୁଣ୍ଡା ହେଇଯିବ। ଏମିତି କଣ୍ଟିନ୍ୟୁଅସଲି ସାଙ୍ଗେ ସାଙ୍ଗେ ଏମିତି ମିକ୍ସ କରିନେବେ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରୁ ସ୍ଲୋରେ ରଖି ଆମେ 10ରୁ 12 ମିନିଟ୍ ପାଇଁ ୟାକୁ ଏମିତି ମିକ୍ସ କରି ଚାଲିଥିବା। ଦେଖନ୍ତୁ, ଏଠି ଆମର ଟିକେ ବହଳିଆ ହେଇ ଆସିଲାଣି। ଏବେ ଆମେ ଗୋଟେ କପ୍ ଯେଉଁ କ୍ଷୀର ରଖିଥିଲେ, ତାକୁ ଆମେ ଏଠି ଦେଇଦେବା। କ୍ଷୀରକୁ ଆ ସହିତ ଭଲ ଭାବରେ ଆମେ ମିକ୍ସ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖି 4ରୁ 5 ମିନିଟ୍ ପାଇଁ ଆମେ ୟାକୁ ମିକ୍ସ କରିନେବା। ଦେଖନ୍ତୁ, ଏଠି ଆମର ଘୃତଟା ବହୁତ ଭଲ ଭାବରେ ହେଇଗଲାଣି। ଆମେ ଯେଉଁ ଗୁଜୁରାତି ଗୁଣ୍ଡ କରିଥିଲେ, ତାକୁ ଆମେ ଏଠି ଦେଇଦେବା। ଏସବୁକୁ ଆମେ ଭଲ ଭାବରେ ମିଶାଇଦେବା। ଘୃତ ବା ଅଟକାଳି ବନେଇଲା ବେଳେ ଆପଣମାନେ ପାଣିର ଭାଗ ମାପ ଠିକ୍ସେ ନେବେ। ପ୍ରଥମେ ଆମେ 4 କପ୍ ପାଣି ଦିଆହେଇଥିଲା। ତାପରେ ଚୁନା ଯେତେବେଳେ ଗୋଳା ହେଲା, ସେଥିରେ 2 କପ୍ ଦିଆହେଇଥିଲା ଆଉ କ୍ଷୀର ଗୋଟେ କପ୍ ଦିଆହେଇଛି। ଟୋଟାଲ୍ ଆମର 7 କପ୍ ହେଲା। ଆପଣମାନେ ଯେତେବେଳେ ନେବେ, 7ରୁ 8 କପ୍ ନେଇକି ୟାକୁ ବନେଇବେ। ପାଣିର ଭାଗ ମାପ ରହିଲେ ଘୃତ ବା ଅଟକାଳିଟା ଆମର ବହୁତ ବଢ଼ିଆ ହେଇଥାଏ। ଦେଖନ୍ତୁ, ଇଏ ଆମର ପରଫେକ୍ଟ କୁକ୍ ହୋଇସାରିଛି।
କେତେ ବଢ଼ିଆ ହେଇଛି, କେତେ ସୁନ୍ଦର ଦେଖାଯାଉଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଆପଣମାନଙ୍କ ମଧ୍ୟରୁ ମୋ ଚ୍ୟାନେଲରେ ଯଦି କିଏ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ, ଆପଣମାନେ ପ୍ରତ୍ୟେକ ଭିଡ଼ିଓ ଦେଖିପାରିବେ। ଆଗକୁ ଆସୁଛି ଆମର ବଡ଼ ଓଷା। ବଡ଼ ଓଷାରେ ଏମିତି ଆପଣମାନେ ଘରେ ବନେଇ ବଡ଼ ଓଷା ଭୋଗ ଖାଆନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ଏବେ ଦେଖନ୍ତୁ, ଆମର ଇଏ ଗରମ ଅଛି, ଥଣ୍ଡା ହେଲା ପରେ ଇଏ ପୁରାପୁରି ଭଲ ଭାବରେ ବସିଯିବ। ଏବେ ଆମେ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ଦ୍ୱାରା ନିଶ୍ଚୟ ଜଣାନ୍ତୁ। ଆପଣମାନେ ଆପଣମାନଙ୍କର ବହୁମୂଲ୍ୟ ସମୟ ଦେଇ ମୋ ଭିଡ଼ିଓ ଦେଖୁଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ରହୁଛି, ନମସ୍କାର। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye, take care.